ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଗାଇସିଲାଟରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ। ଗାଇସିଲାଟ ପ୍ରାଥମିକ କୃଷି ସମବାୟ ସମିତିଠାରେ ଓଡ଼ିଶା ମିଲେଟ୍ ମିଶନ ଜରିଆରେ 2020-21 ଖରିଫ ଚାଷର ମାଣ୍ଡିଆ ବିକ୍ରୟ ପାଇଁ ମଣ୍ଡିକୁ ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିରଞ୍ଜନ ସାହ ଉଦ୍ଘାଟନ କରିଛନ୍ତି। ତହସିଲଦାର ପୁଷ୍ପକ ପ୍ରଧାନ, କୃଷି ଗ୍ରାମ ସେବକ ନାରାୟଣ ପ୍ରଧାନ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ମଲା ମିଶ୍ର, ବରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଦନ ଦୀପ, ବ୍ୟାସନର ଆଞ୍ଚଳିକ ସଂଯୋଜକ ନରେନ୍ଦ୍ର ବାରିକ ଓ ଜିଲ୍ଲା ସଂଯୋଜକ ଲୋହିତ କୁମାର ମହନ୍ତ, ପରିକଳ୍ପନା ଅଧିକାରୀ ସଂଯୁକ୍ତା ମୁଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଉଦ୍ଘାଟନ ଦିବସରେ ଦେବଦତ୍ତ କ୍ଲବ ଓ କୃଷି ବିଭାଗର ମିଳିତ ଆନୁକୂଲ୍ୟରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଚାଷୀମାନଙ୍କଠାରୁ 140 କୁଇଣ୍ଟାଲ ମାଣ୍ଡିଆ ସଂଗ୍ରହ କରାଯାଇଥିଲା। ନୂତନ ମାଣ୍ଡିଆ ମଣ୍ଡି ଖୋଲିଥିବାରୁ ଚାଷୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ହେମନ୍ତ କୁମାର ବାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ଅତିଥିମାନେ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଆଜିର କାର୍ଯ୍ୟକ୍ରମ ଆଗାମୀ ଦିନରେ ଏହି ଅଞ୍ଚଳରେ ଆହୁରି ବେଶୀ ପରିମାଣରେ ମାଣ୍ଡିଆ ଚାଷରେ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ଶେଷରେ ଶେଷଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
କେନ୍ ସ୍କ୍ୱାଡ୍ ଏଜେଣ୍ଟ ବୋଲେ
ମୁଇଁ ଗାଇସିଲଟ ବ୍ଲକର ମୁଁ ଏସବୁ 4 ହେକ୍ଟର କରିଛେଁ ଆରୁ ମାଣ୍ଡିଆ ଭଲ୍ ହେଇଛେ।
ଧାନମଣ୍ଡି ସ୍କ୍ୱାଡ୍ ଏଜେଣ୍ଟ କେନ୍ ପାଖାପାଖି
ଏ ବର୍ଷ ଏଇଟା ବିକିଛେଁ ମଣ୍ଡି, ଆମର୍ ମଣ୍ଡି ନୂଆ ହେଇକରି ଖୋଲ୍ଲା ଗାଇସିଲଟ, ଏଇଟା ବିକିଛେଁ।
ହଁ ମ୍ୟାଡ଼ାମ୍, ସେ କେନ୍ ଗୋଟେ ଧାନମଣ୍ଡିରେ ସେ ସ୍କ୍ୱାଡ୍ ଆସିଛନ୍ତି ଆପଣ ସେ ଯାଇପାରୁନ ଆପଣଙ୍କୁ।
ଆରୁ ତାର୍ ରେଟ୍ ହଉଛେ 3295 ଟଙ୍କା। ଆରୁ ଧାନ୍ କର୍ସି, ଧାନ୍ ଠାନୁ ମାଣ୍ଡିଆର ବେଶୀ ଉତ୍ପାଦନ ହଉଛେ ଆର୍ ଲାଭବାନ୍ ବେଶୀ ହେମୁ ବୋଲି ମତେ ଆଶା ଯାହା ଜଣା ପଡ଼ୁଛେ।
ଆପଣଙ୍କୁ କ୍ଲିୟରଲି ଲେଖି ଦେଇଛି, ଯେତିକି ଫଣ୍ଡିଂ ଅଛି କି ନାହିଁ, କେନ୍ସି ଫଣ୍ଡିଂ ଆପଣ କେନ୍ସି ଫଣ୍ଡିଂ ୟୁଜ୍ କରିପାରିବେ, ପ୍ରାଇଭେଟ୍ ଫଣ୍ଡିଂ ଏଇଟା ସବସିଡାଇଜ୍ କରିବେ।
ମୋ ନାଁ ହେଉଛି ସଂଯୁକ୍ତା ମୁଣ୍ଡା। ମୁଁ ହେଉଛି ସ୍କିମ୍ ଅଫିସର, CDO office ବରଗଡ଼ର। ଆଉ ଆଜି ଏଇ ଯେଉଁ ଆମର ଗାଇସିଲେଟ ବ୍ଲକରେ ମାଣ୍ଡିଆ ମଣ୍ଡି ଉଦ୍ଘାଟନ ହେଲା, ଗାଇସିଲେଟ ପ୍ୟାକ୍ସରେ ଆମେ ସମସ୍ତେ ଆଜି ଉପସ୍ଥିତ ଅଛୁ, ଯେନ୍ଟାକି ଆମର ମାଣ୍ଡିଆ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଯେଉଁ ମାଣ୍ଡିଆ ଚାଷକୁ ଆମର ପ୍ରୋତ୍ସାହନ ଦିଆହେଇଥିଲା, ଯେଉଁଟାକି ଆମର କୃଷି ବିଭାଗ, ୱାସନ୍
ଯେମିତି ଗୋଟେ କରୋନା କାଳ ହେଲା, ସବୁ ପ୍ରୋଜେକ୍ଟରେ ତାମାନେ ପଇସା କେନ୍ଟା କମ୍ ବେଶୀ କାଟିଲେ, ମିଲେଟ୍ ମିଶନ ଗୋଟେ ନାଇଁ କାଟେ। କର୍ମା। ଟଚ୍ରେ ରହିବେ ଡିଷ୍ଟ୍ରିକ୍ଟ।
ହଁ, ସେ ଯାହା ବି ହଉ, ନାଇଁ, ମୁଇଁ ତ ଏଙ୍ଗେଜ୍ ହେଇଛେ।
ଆଉ ଆମର ଫ୍ୟାସିଲିଟେଟିଂ ଏଜେନ୍ସି ଦେବଦତ୍ତ କ୍ଲବ ତରଫରୁ ଯେଉଁ ମାଣ୍ଡିଆ ଚାଷ କରାହେଇଥିଲା, ସେଟାକୁ
ଫେର୍ ବି ମୋର୍ ଯାହା ହୁଏତ ଅଛି ତ ମୁଇଁ ପର୍ଟିକୁଲାର
ଜିନିଷ ଦେଖୁନ୍ ସାର୍, ଆମେ
ଆମର ମଣ୍ଡି
ୟୁଜ୍ କରେନି,
ଇମ୍ପୋର୍ଟାଣ୍ଟ
ମାଧ୍ୟମରେ ସରକାର ଡାଇରେକ୍ଟ କିଣିବେ,
ତ ତାକର୍ ବି ତାକର୍ ସହାୟତା ମାଗମି ଯଦି ସେ
ନିହାତି ଆପଣଙ୍କର
ଯେଉଁଟାକି TDCC ନିଜେ
ଫାଇନାଲ୍ ସେ।
ଭିତରେ କୋଅର୍ଡିନେସନ୍ ନାଇଁ ହେଲେ କି ନାହିଁ, ଦୁଇଟା କୋଅର୍ଡିନେସନ୍ ରହିଲେ ମାନେ ଇଟା ନାଇଁ ହେଇପାରେ ଯେ ସେଟା ତାର ଏରିଆ ମୁଁ କାଇଁ ଯାଉଛି, ହେଟା ନୁହେଁ ତା
ସେଟାକୁ କିଣିବେ, ଯେଉଁଟାକି ଆମର ସର୍ବନିମ୍ନ ସହାୟକ ମୂଲ୍ୟ ହେଉଛି 32 ଟଙ୍କା 95 ପଇସା। ସେଟା ଚାଷୀ 32 ଘଣ୍ଟା ଭିତରେ ତାଙ୍କର
ନାଇଁ, ଏଟା ବେଶ ନାଇଁ।
କି ଧରୁନ୍ ଆପଣ ଅପରେସନାଲ୍ ଇସ୍ୟୁ ଲାଗି ଆପଣ କହିଲେ କି ତମେ 10ଟା ପଞ୍ଚାୟତ ଦେଖ, ସେ 10ଟା ପଞ୍ଚାୟତ ଦେଖିଲେ, ଇଟା ନୁହେଁ ଯେ ସେଟା
ଆକାଉଣ୍ଟରେ ସେଟା ପଇସା ଯିବ। ଆଉ ମାଣ୍ଡିଆ ଚାଷକୁ କିପରି ଭାବରେ ଆମେ
ସାର୍,
ତାର ପଞ୍ଚାୟତ।
ଆହୁରି ଆଗକୁ ବଢ଼ାଇବା, ଏଇଟା ହେଉଛି ଆମର
ମୋର୍ ସାଇଡ଼୍ରୁ ମୁଇଁ ଏତ୍କି ସ୍କୋପ୍ ନେଇ ଦିଏ ସାର୍।
ହଁ,
କାମ କରବେ, କାମ କରବେ, ଯେନ୍ ମାନେ ଏକ୍ଜାକ୍ଟ ପରଫେକ୍ଟ କାମ କରବେ, ପରଫେକ୍ଟ ସେମାନେ।
ମିଲେଟ୍ ମିଶନର 5 ବର୍ଷିଆ ସ୍କିମ୍, ଯେଉଁଟାକି ଫାଷ୍ଟ 3 ବର୍ଷ ଆମର ପ୍ରୋତ୍ସାହନ ରାଶି ଦେଇ ଚାଷୀମାନଙ୍କୁ ଉତ୍ସାହିତ କରାହେଉଛି ମାଣ୍ଡିଆ ଚାଷ ଲାଗି, ଯେଉଁ ଚାଷ କି ବହୁତ ଆଗରୁ ଥିଲା, ଯେଉଁଟାକି ଲୁପ୍ତ ହେଇ ଆସିଥିଲା, ସେଟାକୁ ଆଉ ଥରେ ଆରମ୍ଭ କରି ଚାଷୀମାନଙ୍କ ଭିତରେ ଯାହାକି ଆମର ଖାଦ୍ୟ ଉପଯୋଗିତା ବହୁତ ମାତ୍ରାରେ ଅଛି ମାଣ୍ଡିଆ ଚାଷରେ, ସେଟାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଏହା ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆମର ବିଭିନ୍ନ ଖାଦ୍ୟ ଉତ୍ପାଦନରେ ଏହାକୁ ସମ୍ମିଳିତ କରି ଆମର ବିଭିନ୍ନ ୟା ଦ୍ୱାରା ଆମର ବହୁତ ଗୁଡ଼ିଏ ଆମର ଭ୍ୟାଲ୍ୟୁ ଏଡ଼େଡ଼ ପ୍ରଡ଼କ୍ଟ ବି ତିଆରି ହେଉଛି, ଯାହାକି ଆମର କେକ୍ ହଉ, ବିସ୍କୁଟ ହଉ, ଯାହା ସବୁ ଆମର ଚାଉଳ ଦ୍ୱାରା ତିଆରି ହୋଇପାରୁଛି, ସେଇ ସବୁ ପ୍ରଡ଼କ୍ଟ ମାନେ ଆମର ମାଣ୍ଡିଆ ଦ୍ୱାରା ବି ତିଆରି ହୋଇପାରୁଛି,
ଆମର ଥିରେ ବି ଦେଖୁନ୍, ଆମେ ଯେନ୍ କହୁଛୁ, ଆମେ ଯେନ୍ ପ୍ରୋଗ୍ରାମ୍ ଅଛୁ କି ନାହିଁ, ଆମର ଥିରେ କାଣା ହେସି ନା, ଦେଖୁନ୍ ଜିନିଷଟା କାଣା ଅଛି, ଏନ୍ସିଆର୍ ତ ଆମ ଉପରେ। ମୁଇଁ ତ କହି ନାଇଁ ପାରେନା। ଏବେ ସବୁ ଜାଗାରେ ଯଦି କିଛି କାଣା ହେଲା ବୋଲେ ଆପଣ ବିଶ୍ୱାସ ନାଇଁ କରିବେ, ଏବେ ତ ସେ ସାର୍ ରିଟାୟାର୍ଡ଼ କରିଗଲେ, ଆପଣଙ୍କର କେତଲା ଥିଲା, ସେ ଜେଡି ଥିଲେ, ଜଏଣ୍ଟ ଡାଇରେକ୍ଟର ଏଗ୍ରିକଲଚର, ମିଲେଟ୍ କ୍ଲବ୍ରେ ଥିଲେ। ପ୍ରତି 15 ଦିନରେ ରିଭ୍ୟୁ ନିଅନ୍ତି ସେ ଯେ ମୁଇଁ ଭୁବନେଶ୍ୱରକେ ଯାଏ, ସେତ୍କି ବେଲେ ମୁଇଁ 22ଟା ବ୍ଲକ୍ ଦେଖୁଥିଲି, 22ଟା ବ୍ଲକ୍ର କାମ ଦେଖୁଥିଲି ମୁଇଁ, ଠିକ୍ ଅଛି। ଯଦି କେନ୍ ବ୍ଲକ୍ରେ କିଛି ଅସୁବିଧା ହେଲା, ମୁଇଁ ସେ ଜାଗାରେ କହି ନାଇଁ ପାରେ ଯେ ଆଜ୍ଞା ସେ ଅମକାଲ ଲାଗି ନାଇଁ ହେଲା ବୋଲି, ସେଥିର୍ଲାଗି ମୁଇଁ ଦାୟୀ। କାଣା ହେସି ନା, ଆପଣ ଯେତେବେଳେ ଯେତ୍କି ପଇସା ପାଉଛନ୍ କି ଯେତ୍କି ପାଉନ୍ ସେତ୍କି ପୁରା ଇନୁ ମେ ବୋଲେ
ମାନେ ସେତ୍କି ରେସ୍ପନ୍ସିବିଲିଟି ବି ତ।
ଯାହାକି ଆମର ଶିଶୁ ଆଉ ଆମର ମହିଳାମାନଙ୍କ ପାଇଁ ନିହାତି ଆବଶ୍ୟକ, ଯେଉଁଟା।
ହେବା ଆଉ ସେ ନାଇଁ ହେଲା ବୋଲେ ଏବେ ଦେଖୁନ୍, ଯଦି କିଛି ଅସୁବିଧା ହେଲା ଏବେ ଆମର ବ୍ଲକରେ କେଞ୍ଚି
ଘର ବରିହା ପୁଖାପାଣି, ପଞ୍ଚାୟତ କନ୍ଦାଘାଟ।
କଣ୍ଟାକ୍ଟ ପାଲିବାଲା ନାଇଁନ, ମାନେ ଆମର ଧନୁବାଲ, ଟାଙ୍ଗବାଲ, କନ୍ଦାପାଲି ସେ ଏରିଆରେ ନାଇଁନ।
ମୁଁ ଦେବଦତ୍ତ କ୍ଲବର ସଭାପତି ଆଉ ଜଣେ ମାଣ୍ଡିଆର ଅଗ୍ରଣୀ ଚାଷୀ ମଧ୍ୟ। ଆଜି ଯେଉଁ ମାଣ୍ଡିଆ ଉଦ୍ଘାଟନ କରାଗଲା ଅତିଥିମାନଙ୍କ ଗହଣରେ, କେଶର ବ୍ଲକରେ
ସେ ଏରିଆରେ ପ୍ରପର ଯେନ୍ ମାନେ ଚାଷୀ ଚାଷ କାମ ଶିଖିଛନ୍,
ଶିଖିଛି, କରିଛି
ମାଣ୍ଡିଆ ମଣ୍ଡିର ଉଦ୍ଘାଟନ ପାଇଁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ, ଯେଉଁଟାକି ଏହାଦ୍ୱାରା ଚାଷୀମାନେ
ଆଉ ସେ ତାମାନେ ଆପଣ ଯେନ୍ଟା କହୁଛନ୍ ସେ କହିଲେ ତାହାକୁ ବି ବୁଝାଇକି କନଭିନ୍ସ କରିପାରମା ମିଲେଟ୍
କୋନଟା ପିଲା ଗୋଟେ
ଉପକୃତ ହେଇପାରିବେ
ମିଶନ ବାବଦରେ।
ହଁ।
ଏବଂ ତାଙ୍କର ଯେଉଁ ମୂଲ୍ୟ ରହିଛି 32 ଟଙ୍କା 95 ପଇସା, ଧାନ ଅପେକ୍ଷା ମାଣ୍ଡିଆର ମୂଲ୍ୟ ଅଧିକ।
ସେଟା କାଣା ସିଲେକ୍ସନ୍ କର୍ମା? ନାଇଁ ସାର୍, ମୁଇଁ ତ କାଲିଠାନୁ ମୁଇଁ ସାର୍ମାନଙ୍କୁ କହିଦେଲି।
ଆଉ ଏଇ ଯେଉଁ ଅଣଧାନକୁ ଗୁରୁତ୍ୱ ଦେଇ ଉଚ୍ଚ ଜମିରେ ଯେଉଁଟାକି ମରୁଡ଼ି ସହୁଥିବା ମାଣ୍ଡିଆ ଚାଷ କରିବେ, ଚାଷୀ ଉପକୃତ ହେଇପାରିବେ।
ମୁଇଁ 24 ଘଣ୍ଟା ବରଗଡ଼ରେ ରହୁଛି। I am belong from defence.
ଗତ ବର୍ଷ କମ୍ ଚାଷ ହେଇଥିଲା, ଏ ବର୍ଷ ଅଧିକ ଚାଷ ହେଇଛି।
ଡିସିପ୍ଲିନ୍ ତ ଆମର ପ୍ରାକ୍ଟିସ୍ ହେଉଛି କହୁନ୍।
800ରୁ 900 ଉପରେ ଚାଷୀ ପଞ୍ଜୀକରଣ କରିଛନ୍ତି। ଆଉ ଆଜି ଗାଇସିଲଟ ବ୍ଲକରେ ଉଦ୍ଘାଟନ ହେଲା ପରେ ଗାଇସିଲଟ ବ୍ଲକ ପାଇଁ TDCC, ୱାସନ୍, ମିଲେଟ୍ ମିଶନ ତରଫରୁ ସପ୍ତାହର ପ୍ରତି ମଙ୍ଗଳବାର ଦିନ ବିଭିନ୍ନ ପ୍ୟାକ୍ସରେ ଚାଷୀମାନଙ୍କଠାରୁ ମାଣ୍ଡିଆ କିଣାଯିବ, ଯେଉଁଟାକି ଏଇ ମାଣ୍ଡିଆ କିଣିବା ଦ୍ୱାରା ଚାଷୀ ନିହାତି ଭାବେ ତାଙ୍କର MSP, ଯେଉଁଟାକି ମିନିମମ୍ ସପୋର୍ଟ ପ୍ରାଇସ୍ କଥା କହୁଛୁ, ଚାଷୀ
ଆମର କାଣା ହେସି, ଆମେ ସେଥିରେ କହେସୁଁ ମାନେ ଦେଖୁନ୍, ମୁଇଁ ଗୋଟେ କହୁଛେ, ଆମର ଯେ ଅଛି ଅଛି ବାସନ ଅଛି ଯେ ଟୁଏଲ୍ଭ ଷ୍ଟାଣ୍ଡାର୍ଡ଼ ଆମେ ମ୍ୟାନୁଆଲ୍ କାମ କରସୁଁ। ଆମେ ତ କିଏ କାହାକେ ନାଇଁ ଦେଖବାର୍। ଇନୁ ସେ ଲୋହିତ ଆମର ଡିଷ୍ଟ୍ରିକ୍ଟ ସେ ପିଲାଟା ବନେଇ ରହିଲା, ଠିକ୍ ଅଛି, ସେ କେନ୍କି ଗଲା ଆମେ ଚେକ୍ କରିପାରିମୁ ତ ମୁଇଁ ଗୋଟେ ବରଗଡ଼ରେ ମୁଇଁ
ମୋର ତରଫରୁ ମୋର ଯାହା ଗାଁରେ ଗାଁ ହେଇଗଲାଣି, ନିଶ୍ଚିତ ଭାବେ ହେବା।
ପାଇପାରିବେ ଆଉ ବିନା ଦଲାଲର କବ୍ଜାରେ ପଡ଼ି ସିଧାସଳଖ ଚାଷୀ ବିକ୍ରି କରି ତା'ର ଉପଯୁକ୍ତ ପ୍ରାପ୍ୟ ପାଇବ,
ମୋତେ
ହଁ ଦାଦା, ମୁଇଁ ପଜିଟିଭ୍ ଦେଖୁନ୍।
ଯେଉଁଟାକି ଆଗାମୀ ଦିନରେ ବି ଏହା ଆସନ୍ତା ବର୍ଷ ଚାଷ ପାଇଁ ଚାଷୀକୁ
ପ୍ରତ୍ୟେକ ଗାଁର ନିଶ୍ଚିତ ଭାବରେ 50-60%
ପଜିଟିଭ୍
ଅଧିକ ଉତ୍ସାହିତ
ମୋର ନୂଆ ଗାଁ ବାବଦ
ଏକ୍ଜାକ୍ଟଲି, ସେଟା ଇମ୍ପୋର୍ଟାଣ୍ଟ।
କରିବ, ଯେଉଁଟାକି ଆମର ସରକାରୀ ସ୍ତରରେ, କୃଷି ବିଭାଗ ସ୍ତରରେ, TDCC ସ୍ତରରେ ଏହାର ଯେଉଁ
ପ୍ରତି ଗାଁର, ପ୍ରତି ଗାଁରେ ଆପଣ ଯେନ୍ ଗାଁକେ ଯଦି ଯିବେ, ମାନେ
ମୁଇଁ ଏଇଟା ଗଲି ଆପଣ କହୁଛନ୍ତି।
ସହଯୋଗ ରହିଛି, ଏହି ଅଞ୍ଚଳର ଚାଷୀମାନଙ୍କର ମେରୁଦଣ୍ଡକୁ ଆହୁରି ସବଳ କରିବ, ଏଥିରେ ଅତ୍ୟୁକ୍ତି
ସରପ୍ରାଇଜ ଭିଜିଟ୍ କରିକି ଯଦି ଯିବେ,
ଆମେ ଗୋଟେ କାମ କରିବା, ଏଇଟା ମୁଇଁ କହୁଛେ।
ହେବ ନାହିଁ।
ମାନେ ସମ୍ବଡି ଆଡ଼େ ନୋ।
ଦିନରେ ଆମର୍ ଅଞ୍ଚଳର ଚାଷୀ ଯେନ୍ତା କରି ଧାନ 1868 ଟଙ୍କାରେ ମଣ୍ଡି ମାଧ୍ୟମରେ ଗଭର୍ଣ୍ଣମେଣ୍ଟକେ ଦଉଛନ୍।
ବରଗଡ଼ ଜିଲ୍ଲା ଗାଇସିଲଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।